କୋରାପୁଟ କୁନ୍ଦୁଲିଠାରେ ହୋଇଥିବା ନବମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାର 4 ଦିନ ପରେ ବି ଦୁଷ୍କର୍ମକାରୀଙ୍କୁ ଠାବ କରିପାରିନି ପୋଲିସ। କ୍ରାଇମବ୍ରାଞ୍ଚ ଟିମ୍ ଛାନଭିନ୍ ଜାରି ରଖିଛି। ଅଧିକାରୀମାନେ ଘଟଣାସ୍ଥଳ ବୋଲି କୁହାଯାଉଥିବା ମେଞ୍ଜିଗୁଡ଼ା ଜଙ୍ଗଲକୁ ଯାଇ କିଛି ନମୁନା ସଂଗ୍ରହ କରିଥିଲେ। ଯବାନ ପୋଷାକରେ ଥିବା ବଳାତ୍କାରୀ ଦୁର୍ବୃତ୍ତଙ୍କୁ ଖୋଜିବାରେ ଲାଗି ପଡ଼ିଛି ପୋଲିସ। କ୍ୟାମ୍ପରୁ କ୍ୟାମ୍ପ ପୁଲିସ ସୁରକ୍ଷାକର୍ମୀଙ୍କୁ ତଦନ୍ତକାରୀ ଦଳ ପଚରାଉଚରା କରୁଥିବା କହିଛନ୍ତି ପୁଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା। ପୁଲିସ ମଧ୍ୟ ତଦନ୍ତ ଜାରି ରଖିଥିବା କହିଛନ୍ତି କୋରାପୁଟ ଏସ୍ପି ଡାକ୍ତର କନୱର ସିଂ। ତେବେ ଏହି ଘଟଣା ପରେ ସେ ରାସ୍ତା ଦେଇ ଯିବାକୁ ଲୋକେ ଡରୁଛନ୍ତି। କୁନ୍ଦୁଲି ନିକଟସ୍ଥ ମାରଲା, ମେଞ୍ଜିଗୁଡ଼ା, ମୂଷାଗୁଡ଼ା, ସୋରିଷପଦର, ବିଲେଇଗୁଡ଼ା ଗାଁରେ ଏବେ କୋକୁଆ ଭୟ ହୋଇଛି। ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯିବାକୁ ମହିଳା ଯୁବତୀମାନେ ଡରୁଛନ୍ତି। ଏପଟେ ସ୍କୁଲ ଯିବାକୁ ବି ଛାତ୍ରୀମାନେ ଡରିଲେଣି। ତେଣୁ ସ୍କୁଲରେ ଉପସ୍ଥାନ କମିବାରେ ଲାଗିଛି। ସଞ୍ଜ ହେଲା ବେଳକୁ ଗାଁରେ ତାଟି କବାଟ ପଡ଼ିଯାଉଛି।
ପାଞ୍ଚଟି ଡିଫରେଣ୍ଟ ଟିମ୍ସ ଗଠନ କରିକିରି ସାଇମଲ୍ଟେନିୟସଲି ବହୁତ ଗୁଡ଼ା ଜିନିଷ ଇନଭେଷ୍ଟିଗେସନରେ ଭେରିଫାଇ କରାଯାଉଛି। ଇନଭେଷ୍ଟିଗେସନ ଆଉ ପ୍ରୋଗ୍ରେସ କଲେ ସତ୍ୟ ଯେଉଁ ସବୁ ଫ୍ୟାକ୍ଟସ୍ ଅଛି ସେଟା ବାହାରିବ। ଆଉ ଯେଉଁ ପାଖାପାଖି ଯେଉଁ କ୍ୟାମ୍ପସ୍ ଅଛି ସିକ୍ୟୁରିଟି ଫୋର୍ସେସର, ସେଥିରେ ମଧ୍ୟ ପଚରା ଉଚରା କରିବା ପାଇଁ ଟିମ୍ସ ଯାଇଛି। ଇନଭେଷ୍ଟିଗେସନ ଟିକେ ପ୍ରୋଗ୍ରେସ କରିବା ପରେ ଆଉ ଫ୍ୟାକ୍ଟସ୍ ଏଷ୍ଟାବ୍ଲିଶ ହେବା ପରେ ହିଁ ଜଣାପଡ଼ିବ କି ତା ଘଟଣା ପଛରେ କିଏ ଅଛନ୍ତି।
ତେବେ ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଯେଉଁଭଳି ଭାବେ କୋରାପୁଟ କୁନ୍ଦୁଲିଠାରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ହୋଇଥିଲା ଏବଂ ତାପରେ ଛାତ୍ରୀ ଜଣକ ଯେଉଁଭଳି ଭାବେ କହିଥିଲେ କି ଯେଉଁ 4 ଜଣ ଦୁଷ୍କର୍ମ କରିଥିଲେ ସେମାନେ ପୋଷାକରେ ଥିଲେ ଏବଂ କୁହାଯାଉଥିଲା ଯବାନ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇପାରିନି ପ୍ରକୃତରେ ଯେଉଁମାନେ ଦୁଷ୍କର୍ମ କରିଥିଲେ ସେମାନେ କିଏ। ତେବେ ଅନ୍ୟପଟେ ଯଦି ଦେଖାଯିବ, କୁନ୍ଦୁଲିଠାରେ ଯେଉଁ ମହିଳା ଯୁବତୀମାନେ ରହିଛନ୍ତି ବର୍ତ୍ତମାନ ସମୟରେ ସେମାନେ ଏକ ପ୍ରକାର ଭୟଭୀତ ଅଛନ୍ତି, ଆତଙ୍କିତ ଅଛନ୍ତି, ଘରୁ ବାହାରିବାକୁ ମଧ୍ୟ ଡରୁଛନ୍ତି। କେମିତି ରହିଛି ସେଠାକାର ସ୍ଥିତି? ତେବେ ଯେଉଁଭଳି ଭାବେ କୋରାପୁଟ କୁନ୍ଦୁଲିଠାରେ ହୋଇଥିବା ନବମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାର 4 ଦିନ ପରେ ବି ଦୁଷ୍କର୍ମକାରୀଙ୍କୁ ଠାବ କରିପାରିନି ପୋଲିସ। କ୍ରାଇମବ୍ରାଞ୍ଚ ଟିମ୍ ଛାନଭିନ୍ ଜାରି ରଖିଛି। ଅଧିକାରୀମାନେ ଘଟଣାସ୍ଥଳ ବୋଲି କୁହାଯାଉଥିବା ମେଞ୍ଜିଗୁଡ଼ା ଜଙ୍ଗଲକୁ ଯାଇ କିଛି ନମୁନା ସଂଗ୍ରହ କରିଥିଲେ। ଯବାନ ପୋଷାକରେ ଥିବା ବଳାତ୍କାରୀ ଦୁର୍ବୃତ୍ତଙ୍କୁ ଖୋଜିବାରେ ଲାଗି ପଡ଼ିଛି ପୁଲିସ। କ୍ୟାମ୍ପରୁ କ୍ୟାମ୍ପ ପୁଲିସ ସୁରକ୍ଷାକର୍ମୀଙ୍କୁ ତଦନ୍ତକାରୀ ଦଳ ପଚରାଉଚରା କରୁଥିବା କହିଛନ୍ତି ପୁଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା। ପୁଲିସ ମଧ୍ୟ ତଦନ୍ତ ଜାରି ରଖିଥିବା କହିଛନ୍ତି କୋରାପୁଟ ଏସ୍ପି ଡାକ୍ତର କନୱର ସିଂ। ତେବେ ଏହି ଘଟଣା ପରେ ସେ ରାସ୍ତା ଦେଇ ଯିବାକୁ ଲୋକେ ଡରୁଛନ୍ତି। ତେବେ ପୁଣି ଥରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ରମେଶ, ଯେଉଁଭଳି ଭାବେ କୋରାପୁଟ କୁନ୍ଦୁଲିଠାରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିଲା ଏବଂ ସେ ଯେଉଁଭଳି ଭାବେ କହୁଥିଲେ କି ଯେଉଁ ଦୁର୍ବୃତ୍ତ ଥିଲେ ସେମାନେ ପୋଷାକରେ ଥିଲେ ଏବଂ ଗୋଟେ ସମୟରେ ଆଲୋଚନା କରାଯାଉଥିଲା, ଚର୍ଚ୍ଚା ହେଉଥିଲା ସେମାନେ ଯବାନ ଥିଲେ ବୋଲି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ସ୍ପଷ୍ଟ ହୋଇପାରିନି ସେମାନେ କିଏ। ତେବେ ବର୍ତ୍ତମାନ ସମୟରେ ପୁଲିସ ତାର ତଦନ୍ତ ଜାରି ରଖିଛି, ମୁଖ୍ୟ ଅଭିଯୁକ୍ତ ମଧ୍ୟ ଗିରଫ ହୋଇନାହାନ୍ତି। କିନ୍ତୁ ଅନ୍ୟପକ୍ଷେ ଯେଉଁ ମହିଳା ଯୁବତୀମାନେ ରହୁଛନ୍ତି ସେମାନେ ଭୟଭୀତ ଅଛନ୍ତି ବର୍ତ୍ତମାନ ସମୟରେ। କେମିତି ସେଠାକାର ସ୍ଥିତି ରହୁଛି ଆଲୋକ? ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେଉଁଭଳି ଭାବେ କୋରାପୁଟ କୁନ୍ଦିଲିଠାରେ ହୋଇଥିବା ନବମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ 4 ଦିନ ପରେ ବି ଦୁଷ୍କର୍ମକାରୀଙ୍କୁ ଠାବ କରିପାରିନି ପୁଲିସ। ଅନ୍ୟପକ୍ଷେ ଏହାକୁ ବିରୋଧ କରି ସ୍ଥାନୀୟ ଲୋକ ମୁଖ୍ୟ ରାସ୍ତା ମଧ୍ୟ ଅବରୋଧ କରିଥିଲେ। ଏକ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ଦେଖାଦେଇଥିଲା। କିନ୍ତୁ ଯେଉଁଭଳି ଭାବେ ଯେଉଁ ଛାତ୍ରୀ ଦୁଷ୍କର୍ମର ଶିକାର ହୋଇଥିଲେ, ସେ ଯେଉଁଭଳି ଭାବେ କହୁଥିଲେ ଯେଉଁ ଦୁର୍ବୃତ୍ତମାନେ ଥିଲେ ସେମାନେ ପୋଷାକରେ ଥିଲେ, ଚର୍ଚ୍ଚା ହେଉଥିଲା ସେମାନେ ଯବାନ ଥିଲେ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଥିଲା। ସେଭଳି ଜାଗାରେ କୌଣସି ଯବାନମାନଙ୍କର କ୍ୟାମ୍ପ ନଥିଲା ଏବଂ ସେମାନେ ନକ୍ସଲ ବୋଲି ମଧ୍ୟ ରାଜେନ୍ଦ୍ର ପ୍ରସାଦ ଶର୍ମା ପୂର୍ବରୁ ମଧ୍ୟ ଏନେଇ ପ୍ରତିକ୍ରିୟା ଦେଇଥିଲେ। ତେବେ ଏ ସମ୍ପର୍କରେ ମଧ୍ୟ ତଦନ୍ତ ଚାଲିଛି, ପ୍ରକୃତରେ କିଏ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଅନ୍ୟପକ୍ଷେ ଯଦି ଦେଖାଯିବ, ଏହାକୁ ନେଇ ସେ ସ୍ଥାନୀୟ ଅଞ୍ଚଳରେ ଯେଉଁ ଗାଁ ଗୁଡ଼ିକ ରହିଛି, କୁନ୍ଦୁଲି ନିକଟସ୍ଥ ମାରଲା, ମେଞ୍ଜିଗୁଡ଼ା, ମୂଷାଗୁଡ଼ା, ସୋରିଷପଦର, ବିଲେଇଗୁଡ଼ା ଗାଁରେ ଏବେ କୋକୁଆ ଭୟ ହୋଇଛି। କାରଣ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯିବାକୁ ମହିଳା ଯୁବତୀମାନେ ଡରୁଛନ୍ତି। ଏମିତିକି ଏପଟେ ସ୍କୁଲ ଯିବାକୁ ମଧ୍ୟ ଯେଉଁ ଛାତ୍ରୀମାନେ ରହିଛନ୍ତି ସେମାନେ ଡରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଉପସ୍ଥାନ ମଧ୍ୟ କମୁଛି ସ୍କୁଲରେ। ତେବେ କେବେ ଏହି ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଉଛି, କିଏ ମୁଖ୍ୟ ଅଭିଯୁକ୍ତ ରହିଛି, ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି।